ପୁରୀ ଜିଲ୍ଲା କଣାସରେ ଜନସଭାକୁ ସମ୍ବୋଧନ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦଳୀୟ ପ୍ରାର୍ଥୀ ସମ୍ବିତ ପାତ୍ର ଏବଂ ଓମ୍ ପ୍ରକାଶ ମିଶ୍ରଙ୍କ ପାଇଁ ଭୋଟ ମାଗିଛନ୍ତି। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇ ସରକାରକୁ ଘେରିଛନ୍ତି। ବିଜେପି ସରକାର ହେଲେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ ବୋଲି କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା।
अच्छा माहौल है, रात 8:30 बजे इतना लोग है, मतलब क्या है, बीजेपी का सुनामी चल रहा है अभी।
और कैसे बोलेंगे आज संबित भाई के लिए?
संबित भाई जीत चुका है। अगर महाप्रभु का आशीर्वाद नहीं होते थे तो रात 8:30 बजे इतना लोग कहाँ से आ जाते थे? तो ये मुझको लगता है कि महाप्रभु का आशीर्वाद संबित भाई और ओम प्रकाश जी मिल चुका है। ये मेरा एक अपना आइडिया है।
और जो चार द्वार खुलेगा, चार द्वार।
श्री मंदिर का चार द्वार खुलना ही पड़ेगा, ये हमारा वादा है। संबित भाई एमपी बन जाएगा, श्री मंदिर का चारों द्वार खुल जाएगा।
ନିଶ୍ଚିତ ଭାବରେ ଯଦି ମନ୍ଦିର ସମ୍ବିତ ଭାଇ ଗୋଟେ ସୁନ୍ଦର କଥା। ଭାଇନା, ଆଜି ଯୋଉ ଓମ୍ ପ୍ରକାଶ ମିଶ୍ର ମହୋଦୟ ମଧ୍ୟ ରହିଛନ୍ତି, କିଭଳି ରହିଥିଲା ଆଜିର କାର୍ଯ୍ୟକ୍ରମ ଏବଂ କେମିତି କହିବେ?
ଏ ଜନସମର୍ଥନ ଆଶୀର୍ବାଦ ଆପଣମାନେ ଦେଖୁଥିବେ, ଇଏ ନିଜ ଭିତରେ ଗୋଟେ ସଫଳତା। ବର୍ତ୍ତମାନ ଗୋଟେ ଓଡ଼ିଶାରେ ପରିବର୍ତ୍ତନ ହେବା ପାଇଁ ଯାଉଛି। କେବଳ ସତ୍ୟବାଦୀ ନୁହେଁ, ସମଗ୍ର ଓଡ଼ିଶାରେ ଏ ପରିବର୍ତ୍ତନର ଭାଷା କୋଉଠି ନା କୋଉଠି ଲୋକଙ୍କ ଭିତରେ ଆସୁଛି ଯେ 24 ବର୍ଷର କ୍ଷମତାରେ ଥିବାର ସରକାର ଏଥର ପରିବର୍ତ୍ତନ ହେବ। ତେଣୁ ଏ ସମସ୍ତଙ୍କ ଭିତରେ ଗୋଟେ ଭିନ୍ନ ପ୍ରକାର ଉତ୍ସାହ ଅଛି। ତେଣୁ ଇଏ ହେଉଛି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଆପଣ ଦେଖନ୍ତୁ, ଆଜି ରାତି 8:30 ହେଲାଣି, ଗୋଟେ ଦୋକନ୍ଦା ମେଳଣ ପଡ଼ିଆରେ 20,000 ଲୋକ ଇଏ ଜନସମର୍ଥନ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଇଏ କୋଉଠି ଲୋକଙ୍କୁ ଭଡ଼ାରେ ଆସିନି କି କାହାକୁ 5,000 ଦେଲା ଭଳିଆ ଆଜ୍ଞା ମୋ ପାଖରେ କ୍ଷମତା ନାହିଁ। ମୁଁ ସବୁ ଜାଗାରେ କହିକି ଆଜ୍ଞା ଆସିଛି। ମୋ ପାଖରେ ପଖାଳ କଂସା ମୁଠାଏ କଂସାଟିଏ ଅଛି। ମୁଁ ମୋର 52ଟା ପଞ୍ଚାୟତ ସବୁ ମୁଠିଏ ମୁଠିଏ ଗୁଣ୍ଡା କରିକି ରଖିଛି, ସେତିକିରେ ମୁଁ ଏ ନିର୍ବାଚନ ଲଢୁଛି। ତ ଆଜି ଯେଉଁଭଳି ଭାବେ କେବଳ ମୁଁ ସମସ୍ତଙ୍କୁ ଆଜ୍ଞା ଫୋନ୍ କରିଛି। ମୁଁ ହାରାହାରି ସତ୍ୟବାଦୀରେ ମୋ ପାଖରେ ଥିବା ବନ୍ଧୁମାନଙ୍କର ଟେଲିଫୋନ୍, ମୋର 15,000 କାର୍ଯ୍ୟକର୍ତ୍ତାଙ୍କର ଟେଲିଫୋନ୍ ନମ୍ବର ଥିଲା ମୋ ପାଖରେ। ମୁଁ ସବୁ ବନ୍ଧୁମାନଙ୍କୁ ଫୋନ୍ ମାଧ୍ୟମରେ, ଆପଣ ଯେଉଁ ଗ୍ରୁପ୍ କଲ୍ ଆପଣ ଜାଣିଥିବେ, ଫୋନ୍ ମାଧ୍ୟମରେ ଆପଣମାନଙ୍କୁ ଫୋନ୍ ଯାଇଥିଲା ନା? ସମସ୍ତଙ୍କ ପାଖକୁ ଫୋନ୍ ଯାଇଥିଲା। ତେଣୁ କେବଳ ଫୋନ୍ ଗ୍ରୁପ୍ କଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣେଇଥିଲି ଆଜି ସଭା ହେଉଛି ଏବଂ ସେ ଗ୍ରୁପ୍ କଲ୍ ମାଧ୍ୟମରେ ମୋ ବାର୍ତ୍ତା ମୁଁ ଦେଇଥିଲି। ଆଜି ସମସ୍ତ କାର୍ଯ୍ୟକର୍ତ୍ତା ଆସି ପହଞ୍ଚନ୍ତି। ତେଣୁ ଇଏ ନିଜ ଭିତରେ ଗୋଟେ ଉପଲବ୍ଧି, କାହିଁକି ଇଏ ସତ୍ୟବାଦୀ ମାଟି ଗୋଟେ ନିଆରା ମାଟି, ଯାହାକୁ ପଇସା ବଳରେ କିଣିବା ଆଜ୍ଞା ସମ୍ଭବ ନୁହଁ।
ନିଶ୍ଚିତ ଭାବରେ ଆମେ କହିପାରିବା ସତ୍ୟବାଦୀ ମାଟି ପଇସା ବଳରେ କିଣିବା ସମ୍ଭବ ନୁହେଁ ବୋଲି ଯାହା କହୁଥିଲେ। ଅନ୍ୟପଟେ ନିଶ୍ଚିତ ଭାବରେ ଆମେ କହିପାରିବା କଣାସର ଏଇ ଯୋଉ ନିର୍ବାଚନ ପ୍ରଚାର ମଇଦାନରେ ଆସାମର ମୁଖ୍ୟମନ୍ତ୍ରୀ ଏବଂ ଦ୍ୱାରିକାର ଯେ ସାଂସଦ ପ୍ରାର୍ଥିନୀ ଥିଲେ, ସାଂସଦ ଯିଏ ଥିଲେ ହେମା ମାଲିନୀ, ସେ ମଧ୍ୟ ଥିଲେ।